ପାରଳାଖେମୁଣ୍ଡିରେ ପବିତ୍ର ବାହୁଡା ଯାତ୍ରା ମହାସମାରୋହରେ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ପବିତ୍ର ବାହୁଡା ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ରଥଯାତ୍ରା ପାରଳାଖେମୁଣ୍ଡିରେ ଅନୁଷ୍ଠିତ ହୋଇଯାଇଛି। ପାଗ ଅନୁକୂଳ ଥିବାରୁ ଭକ୍ତମାନେ ମହାଆନନ୍ଦରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ସକାଳୁ ଠାକୁରଙ୍କର ଯଥା ରୀତି ନୀତିକାନ୍ତି ପରେ ଠାକୁର ଆଡ଼ପ ମଣ୍ଡପରୁ ତଳକୁ ଆଣି ସଜ୍ଜିତ କରି ବାହୁଡା ଯାତ୍ରା ପାଇଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି କରିଥିଲେ। ତାପରେ ମହାଦେଇ କଲ୍ୟାଣୀ ଗଜପତି ତିନି ରଥରେ ଛେରା ପହଁରା କରିଥିଲେ। ଅପରାହ୍ନ 4:30 ଘଟିକା ସମୟରେ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ରଥ ଟାଣିବା ପାଇଁ ହଜାର ହଜାର ଭକ୍ତମାନେ ସାମିଲ ହୋଇଥିଲେ। ମା ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିଥିଲେ। ଏହି ରଥ ଟଣା ସମୟରେ ଜିଲ୍ଲା ପୋଲିସ ପ୍ରଶାସନ ସୁରକ୍ଷା ବ୍ୟବସ୍ଥା କରିଥିଲେ। ଶାନ୍ତି ଶୃଙ୍ଖଳାର ସହ ବାହୁଡା ଯାତ୍ରା ଅନୁଷ୍ଠିତ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସକାଶେ ପୋଲିସ ମୁତୟନ କରାଯାଇଥିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ହେଲି ଅଶୋକ କୁମାର ପଣ୍ଡା, ରାଧାକାନ୍ତ ବଡ଼ ପଣ୍ଡାଙ୍କ ସାନ ପୁଅ, ବଡ଼ ପଣ୍ଡାଙ୍କ ସାନ ଭାଇ। ମୋ ନାଁ ହେଲା ଅଶୋକ କୁମାର ପଣ୍ଡା, କଲ୍ୟାଣୀ ଦେବୀଙ୍କର ସାନ ପଣ୍ଡା, ପଟାଧାରୀ ପଣ୍ଡା। ଆଜ୍ଞା, ଆମେ ପୁରୀରୁ ଆସୁଛୁ ରଥାରୂଢ଼ ରଥଯାତ୍ରା କରିବା ପାଇଁ। ଆଜି ଆଜ୍ଞା ବାହୁଡ଼ା ଯାତ୍ରା ବା ବାହୁଡ଼ା ଦଶମୀ। ଆଜ୍ଞା, ବର୍ତ୍ତମାନ ବାହୁଡ଼ା ଯାତ୍ରାରେ ପହଣ୍ଡି ନୀତି ଅବଶେଷ ହେଲା। ଭଗବାନ ବର୍ତ୍ତମାନ ସମସ୍ତ ନୀତିକାନ୍ତି ସାରି ରଥାରୂଢ଼ ହେଲେ। ବର୍ତ୍ତମାନ ରଥାରୂଢ଼ ହେଲା ପରେ ମହାରାଣୀ କଲ୍ୟାଣୀ ଦେବୀଙ୍କ ଦ୍ୱାରା ଛେରା ପହଁରା ହୋଇ ରଥା ଭିଡ଼ିବା କାର୍ଯ୍ୟ ଆରମ୍ଭ ହେବ। ଆଜି ବାହୁଡ଼ା ଦଶମୀ। ବାହୁଡ଼ା ଦଶମୀ ରଥାରୂଢ଼ ହୋଇ ବର୍ତ୍ତମାନ ଦକ୍ଷିଣ ମୁଖାରେ ଜଗନ୍ନାଥ ବିରାଜମାନ ଅଛନ୍ତି। ଦକ୍ଷିଣ ଆଳତୀ ପରେ ହଁ ଆଉ ଛେରା ପହଁରା ହେବ। ଛେରା ପହଁରା ପରେ ରଥାରୂଢ଼ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ବଳରାମ ଅଧିକାରୀ।
କ'ଣ କହିବେ, ଆଜି ବାହୁଡ଼ା ଯାତ୍ରା ଆର ବିଶେଷତ୍ୱ କ'ଣ ରହିଛି, ଆପଣ କ'ଣ?
ରଥାରୂଢ଼ ଗଚ୍ଛନ ପଥେ ମିଳିତ ଭୂଦେବ ପଟଳୈः ସ୍ତୁତିର୍ପ୍ରାଦୁର୍ଭାବं ପ୍ରତିପଦମୁପାକର୍ଣ୍ୟ ସଦୟ। ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ପବିତ୍ର ବାହୁଡ଼ା ଯାତ୍ରା। ଚତୁର୍ଦ୍ଧା ମୂର୍ତ୍ତି 9 ଦିନ ଧରି ଏହି ଗୁଣ୍ଡିଚା ମନ୍ଦିରରେ ଯାତ୍ରା କରି ଆସୁଥିଲେ। ବର୍ତ୍ତମାନ ଆଜି ଫେରିଯିବା ସମୟ ଆସିଲା। ତେଣୁକରି ଆଜି ଚତୁର୍ଦ୍ଧା ମୂର୍ତ୍ତି ତିନି ରଥାରୂଢ଼ ହୋଇ ନିଜ ସ୍ଥାନକୁ ଯିବେ। ଅର୍ଥାତ୍ ନୀଳାଦ୍ରି ବିଜେ ଦିନ ହିଁ ରଥରୁ ଓହ୍ଲାଇ ଶ୍ରୀମନ୍ଦିର ଯିବେ। ବର୍ତ୍ତମାନ ରଥ ଉପରେ ରହି ଆଜି ଦିନ ବାହୁଡ଼ା, କାଲି ଆସନ୍ତାକାଲି ପବିତ୍ର ବଡ଼ ଏକାଦଶୀ, ସୁନାବେଶ, ପୁଣି ସୋମବାର ଦିନ ଅଧରପଣା ଭୋଗ ହେବ, ମଙ୍ଗଳବାର ଦିନ ନୀଳାଦ୍ରି ବିଜେ ହେବ।
ଆଜି କ'ଣ କ'ଣ ରୀତିନୀତି ଥିଲା?
ଆଜି ପ୍ରଥମତଃ ସକାଳେ ଦ୍ୱାରଫିଟା ନୀତି ହେଇଥିଲା, ଜୟ ବୀଜ ପୂଜା ହୋଇଥିଲା, ତା ସହିତ ସୂର୍ଯ୍ୟ ପୂଜା, ରୋଷ ପୂଜା, ତା ସହିତ ଠାକୁରଙ୍କର ମଙ୍ଗଳ ଆଳତୀ, ଲୁଗା ଲାଗି, ଚନ୍ଦନ ଫୁଲ ଲାଗି, ତୁଳସୀ ଲାଗି, ସିଙ୍ଗାର ଇତ୍ୟାଦି ହୋଇଥିଲା। ତାପରେ ଅନ୍ନଭୋଗ ହେଇଥିଲା। ତାପରେ ଠାକୁର ସେନାପଟାରେ ବିରାଜମାନ ହୋଇଥିଲେ। ସେଠାରେ ଠାକୁରଙ୍କର ଯାତ୍ରା ବେଶ କରାଯାଇଥିଲା। ବର୍ତ୍ତମାନ ସୁଦର୍ଶନ ଗଲେଣି ରଥକୁ। ଶ୍ରୀ ଠାକୁର ବଡ଼ ଠାକୁର ବର୍ତ୍ତମାନ ପହଣ୍ଡିରେ ଅଛନ୍ତି। ଏହାପରେ ସୁଭଦ୍ରା, ତାପରେ ଜଗତର ନାଥ ଜଗନ୍ନାଥ ପହଣ୍ଡି ହୋଇ ନନ୍ଦିଘୋଷ ରଥରେ ଚଢ଼ି।
ବସରେ ଅବିରତ ମନ ଧାଏ ଦଶ ଦିଗେ ପାଗଳ ସମାନ। ନିରାଶ୍ରୟ ଜନ ଗୃହ ନାହିଁ ଯାର, ନିରାଶ୍ରୟ ଜନ ଗୃହ ନାହିଁ ଯାର, ରଖ ତାକୁ ତୁମ ଭୁବନେ, ରହିଛ ନୟନେ ନୟନେ। ତୁମେ ଅଛ ବୋଲି ମୁହିଁ ସିନା ଅଛି, ତୁମେ ପ୍ରାଣମୟ ତେଣୁ ମୁଁ ବଞ୍ଚିଛି। ତୁମେ ଅଛ ବୋଲି ମୁହିଁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଦୀନବନ୍ଧୁ। ଆହେ ମଣିମା କାଳିଆ ସାଆନ୍ତେ ପ୍ରଭୁ, ଆପଣଙ୍କର ବାହୁଡ଼ା ଯାତ୍ରାଟା ସୁଖମୟ ହଉ ପ୍ରଭୁ। ଦୀନବନ୍ଧୁ ଦୁଃଖୀଙ୍କର ଦୁଃଖ ଶୁଣନ୍ତୁ ହେ ମଣିମା। ଆଖିରେ ଥାଉ ବାହୁଡ଼ା ରଥ, କାନ ଶୁଣୁଥାଉ ତୁମରି ନାମ। ବାହୁଡ଼ି ଯାଏ ମୋ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଅ ମୋ ଆହେ ବାହୁଡ଼ା ବ୍ରହ୍ମ। ହାତରେ ଥାଉ ମହାପ୍ରସାଦ, ପାଦ ଛୁଉଁଥାଉ ତୁମରି ଧାମ। ବାହୁଡ଼ି ଯାଏ ମୋ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଅ ମୋ ଆହେ ବାହୁଡ଼ା ବ୍ରହ୍ମ। ଏନ୍ତୁଡ଼ି ଘରରୁ ଜୁଇ ନିଆଯାଏ, କିଛି ପାଣି କିଛି ବାଲି, ମିଶିବାକୁ ହବ ମଶାଣି ମାଟିରେ, ଆଜି ନହେଲେ ପୁଣି କାଲି। ଏ ଜୀବନ ମୁଠେ ପାଣି ପବନ ତ ଏଇ ଅଛି କେହି ନାହିଁ। ନିଶ୍ୱାସକୁ ପରା ନାହିଁ ହେ ବିଶ୍ୱାସ, ବଞ୍ଚିବି ତୁମରି ପାଇଁ। ମଥାରେ ଥାଉ ଟିପି ଚନ୍ଦନ, ତୁଣ୍ଡ ଗାଉଥାଉ ତୁମରି ନାମ। ବାହୁଡ଼ି ଯାଏ ମୋ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଅ ମୋ ଆହେ ବାହୁଡ଼ା ବ୍ରହ୍ମ। ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। ନିରିଖି ଜନକୁ ରଖ ପଙ୍କଜ ମୁଖ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। କୃପା ସାଗରେ କାହିଁକି ମୋ ବେଳକୁ ଗଲ ସୁଖୀ, କୃପା ସାଗରେ କାହିଁକି ମୋ ବେଳକୁ ଗଲ ସୁଖୀ, ଜାଣିଲି ମୋ କର୍ମ ବାଙ୍କ ନୁହେଁ ସଳଖ। ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। ଆତଙ୍କ ନାଶନ ବାନା ନ ଶୁଣିଲା ବୃତ ବେଦନା, ଆତଙ୍କ ନାଶନ ବାନା ନ ଶୁଣିଲା ବୃତ ବେଦନା, ଏବେ ହେଇଯିବ ମନା କେ ଦେବ ଡାକ। ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। ଦାସ ଯେବେ ନାଶ ଯିବ କ୍ଷତିରେ ଅକୀର୍ତ୍ତି ହେବ, ଦାସ ଯେବେ ନାଶ ଯିବ କ୍ଷତିରେ ଅକୀର୍ତ୍ତି ହେବ, କିରତି ଚନ୍ଦ୍ରରେ ଲାଗିଯିବ କଳଙ୍କ। ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। କହେ ସଦାନନ୍ଦ ଚାରି ନାହିଁ ଅନ୍ୟ ପ୍ରତିକାର, କହେ ସଦାନନ୍ଦ ଚାରି ନାହିଁ ଅନ୍ୟ ପ୍ରତିକାର, ଏଇ ଦିନ ଅବସ୍ଥା ମୋର ନେତ୍ର ନ ଦେଖ। ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। ଜୟ ଜଗନ୍ନାଥ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।